ନମସ୍କାର, ଜୟ ଜଗନ୍ନାଥ। ମୁଁ ଲଭଲି ସଲୋନୀ ଆଜି ଆପଣଙ୍କ ପାଇଁ ନେଇ ଆସିଛି ସନ୍ତୁଳା କିପରି ବନେଇଲେ ଟେଷ୍ଟି। ଚାଲନ୍ତୁ, ସନ୍ତୁଳା ପାଇଁ ଆମେ ସବୁ ପରିବାକୁ ବଡ଼ ବଡ଼ ସାଇଜ୍ କାଟିଦେବା। ଏଠି ମୁଁ ଆଳୁ, କଖାରୁ, ବିନ୍ସ, ଅମୃତଭଣ୍ଡା, ବାଇଗଣ, ସାରୁ, ଝୁଡ଼ଙ୍ଗ, ଟମାଟୋ ଆଉ ଦେଶୀ ଆଳୁ ନେଇଛି। ଶୁଖା ଲଙ୍କା, ପଞ୍ଚଫୁଟଣ, ତେଲ, ଲୁଣ, ଭଜା ହୁଆ ଜିରା, ହଳଦୀ, ଚୁନ ଚୁନ କଟା ହୁଆ ଧନିଆ ପତ୍ର। ଏଠି ଅଦାକୁ ମୁଁ ଚୁନ ଚୁନ କିନି କାଟି ନେଇଛି ଆଉ ଗୋଟେ ଲଙ୍କାକୁ ମୁଁ ଛେଚି ନେଇଛି। ଏବେ ଚାଲନ୍ତୁ ଆମେ ଦେଖିବା କେମିତି ସନ୍ତୁଳା ହେଉଛି। ଏଣ୍ଡ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିବେ, ଆପଣଙ୍କୁ ବହୁତ ୟମ୍ମି ସନ୍ତୁଳା ବନେଇବାର ରେସିପି ଜଣାପଡ଼ିବ। ଏଇଠି ମୁଁ ଗୋଟେ ପ୍ରେସର କୁକରରେ ସବୁ ପରିବା ପକେଇକିନି ଆମେ ସିଝେଇ ନେବା ଫାର୍ଷ୍ଟ। ଏଇଠି ଆପଣ ଦେଖିପାରୁଥିବେ, ମୁଁ ସବୁ ପରିବା ଦେଇ ସାରିଲା ପରେ ତାପରେ 2 ଚାମଚ ମୁଁ ଲୁଣ ଦେଇଦେଉଛି, ତାପରେ ହଳଦୀ ଦେଇଦେଉଛି, ତାପରେ ଗରମ ମସଲା ଆପଣଙ୍କ ହିସାବରେ ବି ଆପଣ ଦେଇପାରିବେ। ଗୋଟେ ଗ୍ଲାସ୍ ପାଣି ଦେଇଦେଉଛି, ତାକୁ ଭଲସେ ଗୋଳେଇ ନେଉଛି। ଭଲସେ ଗୋଳେଇ ସାରିଲା ପରେ ଆମେ ତାକୁ ବନ୍ଦ କରିକିନି ଗୋଟେ ସିଟି ଦେଇଦେବା। ଏଇଠି ଆପଣ ଦେଖିପାରୁଥିବେ, ମୋ ସନ୍ତୁଳା ରେଡି ହେଇସାରିଲାଣି, ବଟ୍ ଛୁଙ୍କ ହେଇନି। ଚାଲନ୍ତୁ ଆମେ ଛୁଙ୍କ ବନେଇବା। ଛୁଙ୍କ ପାଇଁ କଣ କଣ ଦରକାର ମୁଁ ଆପଣଙ୍କୁ କହିଦଉଛି। ବହୁତ ଗୁଡ଼େ ରସୁଣ, ବହୁତ ଗୁଡ଼େ ଲଙ୍କା, ସେତିକି ଦେଇକିନି ଆମେ ଛୁଙ୍କ ମାରିଥିଲେ। ଦେନ୍ ତାପରେ ତାକୁ ତା ଦେହରେ ସନ୍ତୁଳାକୁ ଆଡ୍ କରିକିନି ଭଲସେ ଚଲେଇ ନେବା ଟିକେ ନାକୁ। ତାର ଯେତିକି ପାଣି ବି ଥିବ ଆଉ ଟିକେ ଆଡ୍ କରିଦେବା। ଆପଣଙ୍କ ହିସାବରେ ଆପଣ ପାଣି ଦେଇପାରିବେ।
ହେଲା।
ଏଇଠି ଆପଣ ଦେଖିପାରୁଥିବେ, ସନ୍ତୁଳାକୁ ମୁଁ ଭଲସେ ରେଡି ହେଇସାରିଲାଣି। ଏଇଠି ଆପଣ ଦେଖିପାରୁଥିବେ, ତାର ପରିବା ବି ଏମିତି ହିଁ ବଡ଼ ବଡ଼ ସାଇଜରେ ହିଁ ଅଛି, କିଛି ମିକ୍ସ ହେଇନି। ବେଶୀ ସିଟି ଦେଇଥିଲେ ଆପଣ ମିକ୍ସ ହେଇଯାଇଥାନ୍ତା। ଏଇଠି ଆମ ସନ୍ତୁଳା ରେଡି ହେଇସାରିଲାଣି। ପ୍ଲିଜ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ବିଲକୁଲ ଭୁଲିବେନି।